ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ଜଙ୍ଗଲ ବିଭାଗର ଚତୁର୍ଥ ଶ୍ରେଣୀ ଅସ୍ଥାୟୀ ଠିକା କର୍ମଚାରୀଙ୍କୁ ନିୟମିତ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଯଶୀପୁର ଗସ୍ତରେ ଯାଇ ମନ୍ତ୍ରୀ କରଞ୍ଜିଆ ବନଖଣ୍ଡର ଚତୁର୍ଥ ଶ୍ରେଣୀ ଠିକା କର୍ମଚାରୀ ସତ୍ୟପ୍ରକାଶ ବାରିକଙ୍କୁ ନିୟମିତ ନିଯୁକ୍ତି ପ୍ରଦାନ କରିଛନ୍ତି। ଦୀର୍ଘ ବର୍ଷ ପରେ ସତ୍ୟପ୍ରକାଶ ବାରିକ ନିୟମିତ ନିଯୁକ୍ତି ପାଇଥିବାରୁ ସେ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭଦ୍ରକ ତିହିଡ଼ି ବ୍ଲକ ଛତ୍ରପଦା ଗାଁରେ ଭୟାବହ ଅଗ୍ନିକାଣ୍ଡରେ 6 ପରିବାରଙ୍କର 16 ବଖରା ଘର ପୋଡ଼ିଯିବା ଘଟଣା। ଯୁବ କଂଗ୍ରେସ ନେତା ମନୋଜ ବିଶ୍ୱାଳଙ୍କ ସହିତ କଂଗ୍ରେସ କର୍ମୀ ବିପନ୍ନଙ୍କୁ ବସ୍ତ୍ର ଏବଂ କିଛି ଆର୍ଥିକ ସହାୟତା ଯୋଗାଇବା ସହିତ ସମବେଦନା ଜଣାଇଛନ୍ତି। ଅଗ୍ନି ବିପନ୍ନଙ୍କୁ ତୁରନ୍ତ ଘର, ମୃତ ଗାଈଗୋରୁଙ୍କୁ ହରାଇଥିବା ପରିବାରଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସେମାନେ ସରକାରଙ୍କ ନିକଟରେ ଦାବି ରଖିଛନ୍ତି। କ୍ଷତିପୂରଣ ନ ମିଳିଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଯେ 6ଟା ପରିବାର, 16 ବଖରା ଘର, ତା ସହିତ 15ଟି ଗାଈ ବାଛୁରୀ ପୋଡ଼ି ଯାଇଛନ୍ତି। ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଆମେମାନେ ଆସି ଯାହା ତାଙ୍କ ପାଖରେ ଆମେ ଛିଡ଼ା ହେଇଛୁ କି ସରକାର ତରଫରୁ ଇମିଡ଼ିଏଟ୍ ରେଡ଼କ୍ରସ୍ ଫଣ୍ଡରୁ ତାଙ୍କୁ ପ୍ରତି ପରିବାରକୁ ଫିନାନ୍ସିଆଲ ସପୋର୍ଟ କିଛି ଦିଆହେଇନି କି ରୋଷେଇ ରନ୍ଧା ଖାଦ୍ୟ ଦିଆଯାଉନି। ଆମେ ଦାବି କରୁଛୁ ସରକାର ଯେଉଁ ଘର ପୋଡ଼ି ପାଇଁ 1,30,000 ଟଙ୍କା ଇମିଡ଼ିଏଟ୍ ଦେବା କଥା।
ଉଦ୍ଘାଟିତ ହୋଇଛି ବଡ଼ଚଣା ମହୋତ୍ସବ। ବଡ଼ଚଣା ବିଧାୟକ ଅମର ନାୟକଙ୍କ ସଭାପତିତ୍ୱରେ ଏହି ଉତ୍ସବକୁ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଉଦ୍ଘାଟନ କରିଥିଲେ। ଉତ୍ସବରେ ଧର୍ମଶାଳା ବିଧାୟକ ଏବଂ ଯାଜପୁର ସାଂସଦ ଯୋଗ ଦେଇଥିଲେ। ଏହି ଅବସରରେ ବହୁ ବୁଦ୍ଧିଜୀବୀଙ୍କୁ ମହୋତ୍ସବ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। 7 ଦିନ ଧରି ଚାଲିବା ପାଇଁ ଥିବା ବଡ଼ଚଣା ମହୋତ୍ସବରେ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ସର୍ବପ୍ରଥମ ଆମ ବଡ଼ଚଣା ମହୋତ୍ସବ ଯେଉଁ ଦ୍ୱିତୀୟ ବର୍ଷ ଏଠି ଆଜି ଉଦ୍ଘାଟିତ ହେଇଛି, ଏଇଟା 7 ଦିନ ଏଠି ଚାଲିବ, ଯାହା ମୋତେ ଆୟୋଜକମାନେ ସୂଚନା ଦେଇଛନ୍। ଆଉ ମୁଁ ଆୟୋଜକମାନଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ।